ସ୍ୱାଗତ କରୁଛି। ମୁଁ ଲବଙ୍ଗ ବିଶ୍ୱାଳ, ସିକୋ କଲେଜରେ ପ୍ଲସ୍ ଜୁନିୟର କଲେଜରୁ କହୁଛି। ଜଗନ୍ନାଥ ସଡ଼କ କଡ଼ରେ ଆମର କଲେଜଟି ଅବସ୍ଥିତ, ଯାହାକି ଆମ କଲେଜଟି ଦେଖିବା ପାଇଁ ବହୁତ ସଫାସୁତୁରା ଏବଂ ଆମର ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ବହୁତ ବଢ଼ିଆ ପାଠ ପଢ଼ାଉଛନ୍ତି। ତେଣୁ ଏଥିରେ ସମସ୍ୟାମୂଳକ କଥା ହେଉଛି ଯେ ଏଠାରେ ବହୁତ ପରିମାଣରେ ହାତୀ ଆସିକିରି ମାନେ ପାଚେରୀ ଭାଙ୍ଗି ଦେଉଛନ୍ତି ଏବଂ କେତେ ଡର ଲାଗୁଛି କି ଯେ ଏଇ ହାତୀ ଆସିକି କେତେବେଳେ ଆମମାନଙ୍କୁ ଆକ୍ରମଣ କରିପାରନ୍ତି। ଚାଲନ୍ତୁ ଦେଖିବା, ଆମର ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିବା ଯେ ସେମାନେ କିଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି।
ଆମ କଲେଜରେ କୌଣସି ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ନାହିଁ। ଆମ ଜଙ୍ଗଲ ପାଖ ଏରିଆ ହେତୁ ଆମ କଲେଜରେ ହାତୀ ପଶି ଏପଟ ଏରିଆ ତ ଭାଙ୍ଗି, ପାଚେରୀ ଭାଙ୍ଗି ଏବଂ ଏଇଭଳି ଦୁର୍ଘଟଣା କରିଯାଇଛନ୍ତି।
ସେ ହେଉଛି ହାତୀ। ଏହି ହାତୀମାନେ ଆସିକି ଆମର ସିକୋ, ଆମ ଏଇ କଲେଜର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି। ତାହା ସହିତ ଆମ କଲେଜର ଗଛପତ୍ର ମଧ୍ୟ ଭାଙ୍ଗି ଭାଙ୍ଗି କରିଦେଇଛନ୍ତି। ଏହି ହାତୀ ଉପଦ୍ରବ ବନ୍ଦ କରିବା ପାଇଁ ବନ ବିଭାଗକୁ ଆମେ ଅନୁରୋଧ କରୁଛୁ।
ସବୁ ବର୍ଷ ଆମ କଲେଜର ସିଟ୍ ସବୁ ଫିଲ୍ଅପ୍ ହେଉଛି। ବହୁତ ପାଖାପାଖ ସବୁ ଗାଁରୁ ପିଲା ଆସୁଛନ୍ତି ବି ପଢ଼ିବାକୁ। ସେଥିପାଇଁ ଆମେ ଚାହୁଁଛୁ ଯେ ସରକାରଙ୍କ କିଛି ସହାୟତା ମିଳୁ ଆଉ ପିଲାମାନଙ୍କ ପଢ଼ିବାରେ ସାହାଯ୍ୟ ହେଉ। ଆମ ଚେଷ୍ଟାରେ, ଆମ ଲୋକମାନଙ୍କ ଚେଷ୍ଟାରେ ଲାଇବ୍ରେରୀ ବି ଅଛି ଆଉ ସେଠାରେ ବହୁତ ଗୁଡ଼ିଏ ବହି ବି ଆମେ ନିଜ ଚେଷ୍ଟାରୁ କରିଛୁ। କିନ୍ତୁ ଆମେ ଚାହୁଁଛୁ ସରକାର ଯଦି ଆମକୁ କିଛି ସାହାଯ୍ୟ ଦେଇଥାନ୍ତେ, ତାହେଲେ ଆମ କଲେଜଟା ଆଗକୁ ବଢ଼ିଥାନ୍ତା।
ସରକାରଙ୍କ ତରଫରୁ କିଛି ଅର୍ଥ ଅନୁଦାନ ଦିଆଗଲେ କଲେଜର ଉନ୍ନତି କରେ ଏବଂ ଆମେ ଏଠି ଯେଉଁ ଆର୍ଟ୍ସ କଲେଜ କରିଛୁ, ଏହାର ପରବର୍ତ୍ତୀ ପଦକ୍ଷେପ ସାଇନ୍ସ କଲେଜ କରିବୁ ବୋଲିକି ଚିନ୍ତା କରିଛୁ। ଡିଗ୍ରୀ କଲେଜ ମଧ୍ୟ କରିବା ପାଇଁ ଚିନ୍ତା ରଖିଛୁ। ତେଣୁ ଆମେ ଆଶା କରୁଛୁ, ସରକାରଙ୍କ ତରଫରୁ କିଛି ୟା ପ୍ରତି ଅନୁଦାନ ଦେଲେ ଆମେ ଗ୍ରାମବାସୀ ତଥା ଏ ଅଞ୍ଚଳର ଜନସାଧାରଣ ବହୁ ଉପକୃତ ହେବେ।